ଜଳସେଚନ ବିଭାଗର ଜମିକୁ ନେଇ ଗଞ୍ଜାମ ସୋରଡ଼ାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି। ମୁହାଁମୁହିଁ ହୋଇଛନ୍ତି ବଜରଙ୍ଗ ଦଳ ଆଉ ସ୍ଥାନୀୟ କୃଷକ ଏକତା ମଞ୍ଚ। ପୂର୍ବରୁ ବଜରଙ୍ଗ ଦଳ ଅକ୍ତିଆରରେ କରି ପାଚେରୀ ଓ ଆଶ୍ରମ ଗଢ଼ିଥିବା ଜମିରେ ଲାଲ ପତାକା ପୋତିଛନ୍ତି କୃଷକ ଏକତା ମଞ୍ଚର ମହିଳା। ପାଚେରୀ ଭାଙ୍ଗି ଜମି ନିଜ ଅକ୍ତିଆରକୁ ନେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି।
ସୋରଡ଼ା ଜଳସେଚନ ବିଭାଗ ଜମିକୁ ନେଇ ବଜରଙ୍ଗ ଦଳ କୃଷକ ଏକତା ମଞ୍ଚ ମୁହାଁମୁହିଁ। ପୂର୍ବରୁ ବଜରଙ୍ଗ ଦଳ ସାହାଯ୍ୟରେ ଦଖଲ କରାଯାଇଥିବା ଏହି ଜମିରେ ନିର୍ମିତ ପାଚେରୀ ଭାଙ୍ଗିଛନ୍ତି କୃଷକ ଏକତା ମଞ୍ଚର ମହିଳା। ଜମିରେ ଲାଲ ପତାକା ପୋତିଛନ୍ତି। 108 ମନ୍ଦିର ନିର୍ମାଣ ଆଳରେ ଜଳସେଚନ ବିଭାଗର ଶହ ଶହ ଏକର ଜମିକୁ ସ୍ଥାନୀୟ ବିଧାୟକ ବଜରଙ୍ଗ ଦଳ ସାହାଯ୍ୟରେ ଅକ୍ତିଆର କରିଥିବା ଅଭିଯୋଗ ହୋଇଥିଲା। ଏନେଇ ବହୁବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ପ୍ରତିବାଦରେ ଏକତା ମଞ୍ଚର ଶହ ଶହ ମହିଳା ଏକଜୁଟ ହୋଇ ଜମିରେ ଲାଲ ପତାକା ପୋତି ନିଜ ଅକ୍ତିଆରକୁ ନେବା ଆରମ୍ଭ କରିଛନ୍ତି।
ଆମେ ଗରିବ ଲୋକ, ଆମର ବାସ ନାହିଁ, ଆମେ କେଉଟ ଲୋକ, ଆମର ପାଣି ବିଭାଗ ଜାଗା ଏଇଟା। ଆମକୁ ଆମେ ଅଧିକାର କଲେ ସିଏ ଆଇକିରି ଆମ ଟିକେ ଘାଣ୍ଟି ସନ୍ତୁଳିକିରି ଖାଇଦେଲାଣି। ଆମେ ଯେତେ ଥର ଆଉବୁ, ଯେତେ ଅଫିସରକୁ କହିବୁ, ସେମାନେ ଆମ କଥା ଶୁଣୁନାହାନ୍ତି। ଆମେ ଖାଲି କହୁଛୁ ଆମକୁ ଜାଗା ଲୋଡ଼ା, କେହି ଏଇଟା ଅଧିକାର କଲେ ଆମେ ଶୁଣିବାର ନାହିଁ। ଆମ ଜୀବନ ଯିବ ପଛକେ ଆମେ ଜାଗା ଅଧିକାର କରିବୁ। ଏ ଜାଗା ଏମଏଲଏ ଏମିତି ଅଧିକାର କରି ପ୍ଲଟ କରି ବିକିବ। ଧର୍ମ କି ଧର୍ମ? ଆଘ ଘର ହେଇକିରି ମଣିଷ ରହିଲେ ସିନା ମନ୍ଦିର। ମଣିଷ ତ ଗଛକୁ ଆଇକିରି ମରୁଛି, ମୁଣ୍ଡକୁ ଛାଇ ନାହିଁ, ପେଟକୁ ଭାତ ନାହିଁ। ମହାପୁରୁ କିସ କରିବ? ମହାପୁରୁ କର୍ମ କଲେ ଆଉ ଥରେ ପଛେ ଧର୍ମ କରିବା।
ଏ ଯୋଉ ଏମଏଲ ପୂର୍ଣ୍ଣଚନ୍ଦ୍ର ସୁଇଁ ଆଉ ଅମ୍ବିକା ଦାସ ବଜରଙ୍ଗ ଦଳ କରିବା ପାଇଁ 108 ମନ୍ଦିର କହିଲା। ଆମ କେଉଟ ଭାଇ ଆଉ ପଞ୍ଚୁପାଟିକି ଲୋକଙ୍କ ପାଇଁ ଏମିତି ହଜାରେ ଘର ଦରକାର। ହଜାରେ ଘର ବସିବା ପାଇଁ ଦରକାର ନା 108 ମନ୍ଦିର ବସିବା ପାଇଁ ଦରକାର? 108 ମନ୍ଦିର ପଥର ରଖି ପୂଜା କରିବ କି ଲାଭ? ଏଥରକୁ 5 ଥର ହେଲା ଆମକୁ ତହସିଲଦାର ବୁତେଇକି ରଖିଲା, ଜାଗାକୁ ଯିବି ମାପ ଦେବି, ଆଉ ଆରଆଇ ବି ମଧ୍ୟ କହିଲା, ଆଉ ଇଏ ବିଡିଓ ବି ମଧ୍ୟ କହିଲା, ଏସପି ଆଇଥିଲେ ଭଞ୍ଜନଗର। ଏମଏଲ ପୂର୍ଣ୍ଣଚନ୍ଦ୍ର ସୁଇଁର ଲାଞ୍ଚ ଖାଇକିରି ଆମକୁ ବୁତେଇକିରି 5 ଥର ଆମକୁ ଟାଇମ ଦେଲା। ଆଜି ଆଉ ଟାଇମ ଦେଲା ଆମେ ରହିବାର ନାହିଁ।
ଜମିକୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲେ ବି ଜିଲ୍ଲା ପ୍ରଶାସନ ଓ ପୋଲିସ କେବଳ ଦେଖଣାହାରୀ ସାଜିଥିଲେ। ଫଳରେ ଘଟଣା ଏବେ ଜଟିଳ ହୋଇପଡ଼ିଛି। ଏହି ସରକାରୀ ଜମିରେ ଗରିବମାନଙ୍କ ପାଇଁ ବସତି ସ୍ଥାପନ କରାଯିବ ବୋଲି କୁହାଯାଇଛି।
ଆଶ୍ରମ କରିବା ନାଁରେ ଗୁଣ୍ଡାରାଜ, ଏ ଭିତରେ ଶୋଷଣ ଅତ୍ୟାଚାର ବହୁତ ଦିନ ହେଲା ଚାଲି ରହିଛି। ଏହାର ସହଯୋଗୀମାନେ ବିଧାୟକ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ଏହା ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଛି, ବିଧାୟକ ତାକୁ ଗୁଣ୍ଡା ଲଗେଇ ମାରିବାରେ ବ୍ୟସ୍ତ ରହୁଛନ୍ତି। ମହିଳାମାନେ ଯେତେବେଳେ ଥାନାକୁ ଯାଇ କେସ୍ ଦେଲେ, ତାଙ୍କର ବି ଥାନାରେ କୌଣସି ଶୁଣାଣି ହେଉନି। ଏହା ପର୍ଯ୍ୟନ୍ତ ଉପର ଲେଭେଲ ପର୍ଯ୍ୟନ୍ତ ଚିଠି ପଠେଇଛନ୍ତି।
10 ଦିନ ତଳୁ ଆରମ୍ଭ ହୋଇଥିବା ଏହି ବିବାଦ ସମ୍ପର୍କରେ ଜିଲ୍ଲାପାଳଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଯାଇଥିଲା, କିନ୍ତୁ ସମାଧାନ କରାନଯିବାରୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଛି। ସୋରଡ଼ାରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ଟିଭି।